ଜିନ୍ଦାବାଦ।
ବହୁତ ଏକ୍ସାଇଟ୍ ପୁରା ଅଛୁ। ମ୍ୟାଚ୍ ଷ୍ଟାର୍ଟ ହେଲେ ଖାଲି ରୋଳା ଖାଲି ହବ ଖାଲି।
ମ୍ୟାଚ୍ ସମୟ ଯେତିକି ପାଖେଇ ଆସୁଛି, ବାରବାଟୀ ଷ୍ଟାଡିୟମ ସାମ୍ନାରେ କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି। ଯେତିକି ତାପମାତ୍ରା ବି ବଢ଼ି ବଢ଼ି ଯାଉଛି, ଲୋକଙ୍କ ସଂଖ୍ୟା ମଧ୍ୟ, ଦର୍ଶକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲୁଛି। ଖରାକୁ ଖାତିର ନାହିଁ। ପାଗ ଆଜି ଶୁଖିଲା ଯଦିଓ ରହିଛି, କିନ୍ତୁ ଖରା ବି ରହୁଛି, ହ୍ୟୁମିଡ଼ିଟି ରହିଛି, ଗୁମଗୁମିଆ ଲାଗୁଛି, ଝାଳ ବୋହୁଛି। ତଥାପି ଫ୍ୟାନ୍ ମାନେ ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସିଯାଇଛନ୍ତି। କିଛି ଅଛନ୍ତି ଦର୍ଶକ, ସେମାନଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ଆଜି ଷ୍ଟାଡିୟମରେ ମ୍ୟାଚ୍ ବସିକି ଦେଖୁଛନ୍ତି ମ୍ୟାଡ଼ାମ୍?
ଆଜ୍ଞା, ଆଉ ବହୁତ ଏକ୍ସାଇଟେଡ୍ ଅଛୁ କି ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହେବ। ଆଉ ସେଥିକୁ ନେଇକି ଫାର୍ଷ୍ଟ ଟାଇମ୍ ଆଜି ବହୁତ ଏକ୍ସାଇଟେଡ୍ ଲାଗୁଛି କି ମାନେ ମ୍ୟାଚ୍ ଦେଖାଯାଉଛି। ଖାସ କରିକି ଯଦି ବିରାଟ କୋହଲି ବି ଆସିଥିଲେ ଆହୁରି ବହୁତ ଭଲ ଲାଗିଥାନ୍ତା।
କୋଉ କୋଉ ପ୍ଲେୟାରକୁ ଆପଣ ମିସ୍ କରୁଛନ୍ତି ଆଉ କାହାର ବଡ଼ ଫ୍ୟାନ୍ ଆପଣ ଏଇଠି ଦେଖିବେ?
ବେଶୀ ଟିକେ ବହୁତ ଭଲ ଲାଗେ ବିରାଟ କୋହଲି।
କିନ୍ତୁ ଆଜିର ମ୍ୟାଚ୍ରେ କିଏ ମ୍ୟାନ୍ ଅଫ୍ the match ହେବ, ହିରୋ ହେବେ, ଆଜି ଟିମ୍ ଇଣ୍ଡିଆକୁ ଜିତେଇବେ, କାହା ଉପରେ ଆଶା ଅଛି?
ସେମିତି ତ କିଛି ଭାବିନି, ଦେଖାଯାଉ କ'ଣ ହେଉଛି।
ମୁଁ ତ ଫ୍ୟାନ୍ ବିରାଟ କୋହଲିର, କିନ୍ତୁ ଆଜି ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା।
ଆଜ୍ଞା, ଭଲ କରିବେ ବ୍ୟାଟିଂ ବୋଲିଂ ଦୁଇଟା ଯାକ?
ନିଶ୍ଚିତ ଅଲରାଉଣ୍ଡର ପରଫର୍ମାନ୍ସ ଦେବେ।
ମୁଁ ହୋପ୍ କରିଛି ଆଜି ଉମରାନ ମଲିକ ଆମର ମ୍ୟାଚ୍ଟି ଖେଳନ୍ତୁ। ଆଉ ଭାବୁଛି ମାନେ ଟୋଟାଲ୍ ୱାର୍ଲଡ଼ ରେକର୍ଡ଼ ଆଜି ବ୍ରେକ୍ କରିଦିଅନ୍ତୁ। 162 kilometre per hour bowling କରିକି ଆମର ଯଦି ରେକର୍ଡ଼ଟେ କରିବେ, ଆମେ କଟକବାସୀ ବହୁତ ଖୁସି ହେବୁ। ଆଉ ନିଶ୍ଚିତ ଆମେ ଟିମ୍ ଇଣ୍ଡିଆ ପାଇଁ ବହୁତ ଚିୟର ଅପ୍ କରିବୁ। ଟିମ୍ ଇଣ୍ଡିଆ ଅଲରେଡ଼ି, ଇଣ୍ଡିଆ ଜିନ୍ଦାବାଦ।
ଆଉ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ସବୁ ମୋର ଫ୍ୟାନ୍, କିନ୍ତୁ ବିରାଟ କୋହଲିର ଅନୁପସ୍ଥିତ ଆଜି ଟିକେ ଅନୁଭବ କରିବାକୁ ପଡ଼ୁଛି। ଆଉ ରୋହିତ ଶର୍ମା ମଧ୍ୟ ନାହାନ୍ତି, କିନ୍ତୁ ଯାହାହେଲେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଆଜି ଭଲ ପରଫର୍ମାନ୍ସ ଦେବେ, ତାହେଲେ ଆମକୁ ଟିକେ ଖୁସି ଲାଗିବ। ଆଉ
ମତେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ରନ୍ କରିବେ ଆଉ ବହୁତ ଏକ୍ସାଇଟେଡ୍ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଏନ୍ଜୟ ବି କରିବୁ।
ଷ୍ଟାଡିୟମରେ ବସିକି ଦେଖିବେ? କେତେ ନମ୍ବର ଗ୍ୟାଲେରୀ ଟିକଟ କେତେ?
ଆଜ୍ଞା, 5 ନମ୍ବର।
ଏତେ ଶୀଘ୍ର ଆସିଗଲେଣି, 3ଟାରୁ ଗେଟ୍ ଖୋଲିବ।
ହଁ, ଟିକେଟ୍ ପାଇଁ ସେତେବେଳେ ଟିକେ ଭିଡ଼ ଲାଗିଥିଲା ତ ସେଇ ଯୋଗୁଁ ଆସିଛୁ ଟିକେ ଆମେ ଆଗ। ବହୁତ ଏକ୍ସାଇଟେଡ୍ ଅଛୁ।
ଟିମ୍ ଇଣ୍ଡିଆ ଜିତିବ ଆଶା ଅଛି?
ହଁ, ପୁରା 100%।
ଖାଲି ତ ଜଣେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଲେ ହେବନି, ପୁରା ଟିମ୍ ଏଫର୍ଟ।
ଟିମ୍, ଆମେ ଗଡ୍କୁ ପ୍ରେ କରିବୁ କି ଆମ ଇଣ୍ଡିଆ ଟିମ୍ ଜିତୁ, ଜିତିବ ହିଁ 100%।
ଆଜି ଡେଫିନେଟଲି ଟିମ୍ ଇଣ୍ଡିଆ ଆଜି ଜିତିବ ଆଉ 1-1 ସିରିଜ୍ କରିବ, କାହିଁକିନା ରିଷଭ ପଣ୍ଟ ଆଜି ତାଙ୍କର ଫାଷ୍ଟ ତାଙ୍କର ୱିନ୍ କ୍ୟାପ୍ଟେନ୍ରେ ଆଜି ପ୍ରଥମ ୱିନ୍ ହେବେ ବାରବାଟୀ ଷ୍ଟାଡ଼ିୟମରେ। ରିଷଭ ପଣ୍ଟ ବହୁତ ଭଲ ଇନିଂସ ବି ଖେଳିବେ, କାରଣ କ୍ୟାପ୍ଟେନ୍ ବହୁତ ଭଲ କ୍ୟାପ୍ଟେନ୍, ଦିଲ୍ଲୀ କ୍ୟାପିଟାଲ୍ସରେ ବି କ୍ୟାପ୍ଟେନ୍ କରିଛନ୍ତି। ଆଉ ଆଜି ମୁଁ ୱିଶ୍ କରୁଛି କି ଆଜି 1-1 ସିରିଜ୍ ହେଇଯିବ, ଇଣ୍ଡିଆ ଆଜି ଜିତିବ।
କ'ଣ କହିବେ?
ବହୁତ ଏକ୍ସାଇଟ୍ ପୁରା ଅଛୁ। ମ୍ୟାଚ୍ ଷ୍ଟାର୍ଟ ହେଲେ ଖାଲି ରୋଳା ଖାଲି ହବ ଖାଲି।
କୋଉଠୁ ଆସିଛନ୍ତି?
ଆମେ ଛତ୍ରପୁରରୁ ଆସିଛୁ, ଗଞ୍ଜାମ।
ଆମେ ଛତ୍ରପୁର ଆସିଛୁ।
ଆମେ କଳାହାଣ୍ଡିରୁ ଆସିଛୁ, କଳାହାଣ୍ଡିରୁ।
ଗଞ୍ଜାମରୁ ଆସିଛି, ଗଞ୍ଜାମ।
ଗଞ୍ଜାମ ଛତ୍ରପୁର।
କିଏ କିଏ ଆଜି ଟିମ୍ ଇଣ୍ଡିଆ ପାଇଁ ଜିତେଇବା ପାଇଁ କିଏ କିଏ ହିରୋ ହେବେ?
ତିନି ଜଣ ମିସ୍ କରୁଛୁ, ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ ବହୁତ ମିସ୍ କରୁଛୁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଆମର ପୁରା ଭରସା ଅଛି, ଆଜି ମ୍ୟାଚ୍ ଜିତେଇକି ଯିବେ।
ହାର୍ଦ୍ଦିକ ପାଣ୍ଡ୍ୟା ଏକା ଚାହିଁଲେ ତ ସବୁ ମ୍ୟାଚଟା ଜିତେଇ ଦେବେନି।
ଖେଳିଲେ ସବୁ ହବ। ଚହଲକୁ ବେଶୀ ପସନ୍ଦ କରୁଛୁ।
ଆମର ଶ୍ରେୟସ ଆୟର ବି ଅଛନ୍ତି, ତାଙ୍କେ ବି ଫର୍ମରେ ଅଛନ୍ତି ବର୍ତ୍ତମାନ। ଇଶାନ କିଶାନ ବି ଭଲ ଖେଳୁଛନ୍ତି, ସେଥିପାଇଁ 100% ଇଣ୍ଡିଆ ଜିତିବ।
ଯେ ଭୁବନେଶ୍ୱର କୁମାର କହିଲେ ଯେ ଆମର ବ୍ୟାଟିଂ ଲାଇନ୍ ଭଲ ଅଛି, 211 ରନ୍ କରିଥିଲେ, କିନ୍ତୁ ବୋଲିଂ ଡିପାର୍ଟମେଣ୍ଟ
ଯଦି ଚାହିଁବ ବୋଲେ ସବୁ ଅସମ୍ଭବ।
ଇଣ୍ଡିଆ ଜିତିବ କମ୍ପଲସରି, ଯେମିତି ହେଲେ। ବୋଲିଂ ବୁମରା କରିବେ।
ଚହଲ ତାଙ୍କ
ଚହଲ ଆଜି ପୁରା ହଲେଇ ଦେବେ।
ଚହଲ ଚହଲ ଭୁବନେଶ୍ୱର କୁମାର ବଢ଼ିଆ ବୋଲିଂ କରିବେ ଆଜି।
ତ ଶୁଣୁଥିଲେ ଫ୍ୟାନ୍ମାନଙ୍କର ପ୍ରତିକ୍ରିୟା। ଆଜି ଟିମ୍ ଇଣ୍ଡିଆ ବାରବାଟୀରେ ସାଉଥ ଆଫ୍ରିକାର ଯେଉଁ 2015ର ପରାଜୟର ପ୍ରତିଶୋଧ ନେବ ଏବଂ ସିରିଜକୁ କମ୍ବ୍ୟାକ୍ କରିବ। କଟକ ବାରବାଟୀ ଷ୍ଟାଡିୟମ ସାମ୍ନାରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।